ବିସ୍ଫୋରଣ ପରେ ଠାବ ହେଲା ବେଆଇନ ବାଣ କାରଖାନା। ଗୁରୁତର କାରିଗର ହସ୍ପିଟାଲରେ ଭର୍ତ୍ତି। ବିପୁଳ ପରିମାଣର ରାସାୟନିକ ସାମଗ୍ରୀ ଜବତ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜିଗିନିପୁର ଗ୍ରାମର। ପୋଲିସ ଉପସ୍ଥିତିରେ ଏଠି ଚାଲିଛି ଖୋଳତାଡ଼। ଜରିଅଖା ଆଉ ପ୍ଲାଷ୍ଟିକ ଖୋଳ ଭିତରେ ପଶିଛି ବିପୁଳ ପରିମାଣର ରାସାୟନିକ ସାମଗ୍ରୀ। ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ବିରାଜମାନ ଭଳି ଏଠି ଠାବ ହୋଇଛି ବେଆଇନ ବାଣ କାରଖାନା। ମିଳିଥିବା ସୂଚନା କ୍ରମେ ଗତକାଲି ଏହି ଗ୍ରାମରେ ଏକ ବିସ୍ଫୋରଣ ଘଟଣା ଘଟିଥିଲା। ବିସ୍ଫୋରଣରେ ଜିଗିନିପୁର ଗ୍ରାମର 48 ବର୍ଷର ବ୍ୟକ୍ତି ରବୀନ୍ଦ୍ର ଦଳାଇ ଗୁରୁତର ଆହତ ହୋଇଥିଲେ। ଏହି ଖବର ମିଳିବା ମାତ୍ରେ ସାଲେପୁର ଥାନା ଆଇଆଇସି ମନୋଜ ସ୍ୱାଇଁ ସଦଳେ ବଳେ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିଲେ। ଏପରିକି ବେଆଇନ ଭାବେ ବାଣ ତିଆରି କରୁଥିବା ବେଳେ ତାହା ବିସ୍ଫୋରଣ ହେବାରୁ ରବୀନ୍ଦ୍ର ଆହତ ହୋଇଥିବା ଆଇଆଇସି ଜାଣିପାରିଥିଲେ। ରବୀନ୍ଦ୍ରଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲ ପଠାଇବା ସହିତ ପୋଲିସ ସେହି ସ୍ଥାନରେ ଖୋଳତାଡ଼ କରିଥିଲା। ଖୋଳତାଡ଼ ବେଳେ ବାଣ ତିଆରିରେ ବ୍ୟବହୃତ ବିପୁଳ ପରିମାଣର ବାରୁଦ, ବାଉଁଶ ପାତିଆ, ବିସ୍ଫୋରକ ଦ୍ରବ୍ୟ, ପିରକ ଆଉ କାଚଗୁଣ୍ଡ ଆଦି ସାମଗ୍ରୀ ପୋଲିସ ଜବତ କରିଛି। ଏଥିନେଇ ପୋଲିସ ନିଜ ଆଡୁ ଏକ ମାମଲା ମଧ୍ୟ ରୁଜୁ କରିଥିବା ଜଣାପଡ଼ିଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ବିନା ଲାଇସେନ୍ସରେ ତା ଗୁହାଳ ଘରେ ପରଶୁରାମ ବୋଲି ଗୋଟେ ଲୋକ ସେ କରୁଥିଲା ବୋଧେ। ସେ ରବୀନ୍ଦ୍ର ପ୍ରଧାନ, ରବୀନ୍ଦ୍ର ଦଳେଇ ଗୋଟେ ଲୋକକୁ ଡାକିଥିଲେ ତାଙ୍କରି ଗାଁର। ସେ ଯେତେବେଳେ ବାଣ ଭିଡ଼ିଛନ୍ତି, ସେତିକି ବେଳେ ବିସ୍ଫୋରଣ ହେଇଛି। ବିଡ଼ି ଟାଣିକି ହେଇଛି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ କଥା ଜଣାପଡ଼ିନାହିଁ। ଆଉ ସେ ଜାଗାରେ ଯାହା ରିମେନାଣ୍ଟସ୍ ଗୁଡ଼ାକ ଥିଲା, ବାରୁଦ, ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ସାମଗ୍ରୀ ଗୁଡ଼ାକୁ ଆମେ ସ୍ପଟରୁ ଜପ୍ତି କରିଛୁ। ଏହି ସଂଲଗ୍ନ ଗୋଟେ କେସ୍ କରୁଛୁ ସାଲେପୁର ଥାନାରେ ଏବଂ ତଦନ୍ତ କଲା ପରେ ଜଣାପଡ଼ିବ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ କେସ୍ରେ, ତାଙ୍କ ନାଁରେ କେସ୍ ହେବ, ସେମାନଙ୍କର ଆକ୍ସନ୍ ହେବ। ଯେକୌଣସି ଯେଉଁ ଯେଉଁ ଜାଗାରେ ବାଣ ବିକ୍ରି ହେଉଛି ବା ତିଆରି ହେଉଛି, ଯେଉଁଗୁଡ଼ାକ ଲାଇସେନ୍ସ ନାହିଁ, ତା ଉପରେ ମଧ୍ୟ ଆକ୍ସନ୍ ନେବା ପାଇଁ ସବୁ ଥାନା ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସାଲେପୁରରୁ କମଳାକାନ୍ତ ଦାସଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।